ସୋ ହ୍ୟାଲୋ, ନମସ୍କାର ଭାଇମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା ଜଣାଇବାକୁ ଚାହୁଁଛି। ଆପଣମାନେ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଡେଲି ନ୍ୟୁ ଏମିତି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଇଁ ଆସୁଥିବ। ସୋ ଭାଇମାନେ, ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭାଇମାନେ, ପ୍ରଥମେ ଗୁଗଲକୁ ଆସିବେ। ଆସିଲା ପରେ ଟାଇପ୍ କରିବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ଟାଇପ୍ କଲା ମାତ୍ରେ ଆପଣ ଦେଖିପାରୁଥିବେ, ଏଠି ଆସିବ। ତା ଉପରେ କ୍ଲିକ୍ କରି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ଆପଣମାନେ ଦେଖିପାରୁଥିବେ, ପ୍ରଥମ ଯାହାକି website State Scholarship Portal, Government of Odisha, ସେଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ। ଆପଣ ଡେସ୍କଟପ୍ ସାଇଟ୍ରେ ଆକୁ କରିବେ, ତାପରେ ଯାଇକିନା ଭଲ ଭାବେ ଦେଖାଯିବ। କଲା ପରେ ଆପଣମାନେ ଦେଖିପାରୁଥିବେ, ଉପରକୁ ସ୍କ୍ରୋଲ୍ କରିବେ। ଏ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଭ୍ୟୁ ଅଲ୍, ଏଇ ଉପରେ କ୍ଲିକ୍ କରିବେ। ଦେଖେଇ ଦେଉଛି, ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣମାନେ ଦେଖିପାରୁଥିବେ, ଯାହାକି 24 August opening date of fresh application, ଏଇ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଟିକେ ୱେଟ୍ କରିବେ, ଲୋଡ଼ ହେଉଛି ୱେବସାଇଟ୍ଟା। ଦେଖିପାରୁଥିବେ, ଯାହାକି opening date of fresh application। ଆପଣ +2ରେ ପାଇଥିଲେ ଷ୍ଟେଟ୍ ସ୍କଲାରସିପ୍, ତଥାପି ଆପଣମାନେ ଆପ୍ଲାଏ କରିବେ ଏବଂ +3 ଯାହାକି first year, second year, third year ସମସ୍ତେ ଆପ୍ଲାଏ କରିପାରିବେ। ଯାହାକି ତା'ର ଆପ୍ଲାଏ ଡେଟ୍ ହେଉଛି, ଆପଣମାନେ ମନେ ରଖିଥିବେ, 1 ସେପ୍ଟେମ୍ବର 2021ରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅନ୍ ହେବ, ଯାହାକି ଆପଣମାନେ ଆପ୍ଲାଏ କରିପାରିବେ। ତ ଭାଇମାନେ, ଆପଣମାନେ ରେଜିଷ୍ଟ୍ରେସନ୍ କରି ରଖନ୍ତୁ, ତାପରେ ଯାଇକିନା ଆପ୍ଲାଏ କରିବେ। ଆପଣମାନେ କେମିତି ନିଜ ମୋବାଇଲରେ ଆପ୍ଲାଏ କରିବେ, ତାହା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ସୋ ଭାଇମାନେ, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ସୋ ଭାଇମାନେ, ଏତିକିରେ ରହିଲି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଡେଲି ଏମିତି ନ୍ୟୁ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆସୁଥିବ। ଏତିକିରେ ରହିଲି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।